ରବିବାର ରାତ୍ରି 8ଟା ସମୟରେ 22ତମ ରାଜ୍ୟସ୍ତରୀୟ ସବ୍ ଜୁନିଅର ବାଳକ ବାଳିକା ସିପକ୍ ଟାକ୍ରୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 9 ଏବଂ 10 ତାରିଖ 2 ଦିନ ଧରି ମହାଆଡ଼ମ୍ବର ସହକାରେ ଖେଳ ଚାଲୁଥିଲା। ମୁଖ୍ୟ ଅତିଥି ଭାବେ ସତ୍ୟମ ଏଣ୍ଟରପ୍ରାଇଜେସର ମାଲିକ ନୀରଜ ଅଗ୍ରୱାଲ ଯୋଗଦାନ କରି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିନେ ତାରକା ପ୍ରଦୀପ ଦତ୍ତ, ରାଜ ସ୍ପୋର୍ଟସ ମାଲିକ ରାଜେଶ ମେହେର ଏବଂ ଓଡ଼ିଶା ରାଜ୍ୟ ସିପକ୍ ଟାକ୍ରୋ ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଫାଇନାଲ ବାଳକ ମ୍ୟାଚ୍ରେ କିସ୍ ଭୁବନେଶ୍ୱର ଦଳ ସୁନ୍ଦରଗଡ଼ ଦଳକୁ ପରାଜିତ କରି ବିଜୟୀ ହୋଇଥିବା ବେଳେ ବାଳିକା ବିଭାଗରେ ମଧ୍ୟ କିସ୍ ଭୁବନେଶ୍ୱର ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଭଦ୍ରକ ଦଳକୁ ପରାଜିତ କରି ବିଜୟୀ ହୋଇଥିଲେ। ଶ୍ରୀ ସାହୁ ବକ୍ତବ୍ୟରେ କହିଥିଲେ, ଏଠାରେ ଚୟନ ହୋଇଥିବା ଖେଳାଳିମାନଙ୍କୁ କ୍ୟାମ୍ପରେ ରଖି ତାଲିମ ଦିଆଯିବ ଏବଂ ଆସନ୍ତା ଡିସେମ୍ବର ମାସରେ କେରଳ ରାଜ୍ୟରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଆନ୍ତର୍ଜାତୀୟ ରେଫରୀ ବ୍ରଜମୋହନ ସାହୁ, ମହମ୍ମଦ ଗୁଲଫାମ, ନୀରଜ ସ୍ୱାଇଁ, ଜାତୀୟ ରେଫରୀ ରାମଚନ୍ଦ୍ର ବାରିକ, ବ୍ରଜବନ୍ଧୁ କାଣ୍ଡି, ଲଲାଟେନ୍ଦୁ ସ୍ୱାଇଁ, କିରଣଶିଳା ବାର୍ଲା, ରାଜ୍ୟ କାର୍ଯ୍ୟ ଏବଂ ସମ୍ପାଦକ ବିଶ୍ୱନାଥ ମିଶ୍ର ଏବଂ ଗୌରାଙ୍ଗ ଚରଣ ନାୟକ ଖେଳ ପରିଚାଳନା କରିଥିଲେ। ଉକ୍ତ ଖେଳକୁ ସୁନ୍ଦରଗଡ଼ ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଏବଂ ଓଡ଼ିଶା ରାଜ୍ୟ ସିପକ୍ ଟାକ୍ରୋ ସଂଘ ଆୟୋଜନ କରିଥିଲେ। ଜିଲ୍ଲା ସେକ୍ରେଟାରୀ ରଥ ଖାଲକୋ, ରୂପ କୁମାର ପ୍ରସାଦ, ସିଦ୍ଧାର୍ଥ ବକ୍ସି, ସୁଜିତ ଗୋସ୍ୱାମୀ ମିଞ୍ଜ, ସୁଶାନ୍ତ କୁମାର ଷଡ଼ଙ୍ଗୀ, ରସାନ୍ଦ ମହାନନ୍ଦିଆ, ବିକାଶ କୁଆ, କାଜଲ ମଗର, ରଞ୍ଜିତା ନାୟକ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତିରେ ଖେଳ ଶିକ୍ଷକମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବାଳକ ବିଭାଗରେ ବେଷ୍ଟ ଖେଳାଳି ଭାବେ ସୁନ୍ଦରଗଡ଼ ଦଳର ଲିପନ ସେଠ ଏବଂ ବାଳିକା ବିଭାଗରେ କିସ୍ ଭୁବନେଶ୍ୱର ଲକ୍ଷ୍ମୀପ୍ରିୟା ମାଝୀଙ୍କୁ ବେଷ୍ଟ ଖେଳାଳି ଭାବେ ଚୟନ କରି ଅତିଥିମାନଙ୍କ ଦ୍ୱାରା ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସର କୋଚ୍ ଲିପ୍ସା ଷଡ଼ଙ୍ଗୀଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ସୁନ୍ଦରଗଡ଼ ବାଳକ ଦଳ ପ୍ରଥମ ଥର ପାଇଁ ଫାଇନାଲ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ବାଳିକା ଦଳ ସେମିଫାଇନାଲରେ ଭାଗ ନେଇଥିଲେ। ଶେଷରେ ବିଜେତା ଏବଂ ଉପବିଜେତା ଦଳକୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା।
କ୍ୱାଲିଟି ଥାଏ, ସମସ୍ତେ ନିଜ ନିଜ ତାରକା ଥାଆନ୍ତି। ଆମେ ଯେମିତି ଆକ୍ଟିଂ କରୁଛୁ କି ଗୋଟେ ଫିଲ୍ଡରେ ଅଛୁ, ଏମାନେ ଏଇ ଫିଲ୍ଡରେ ଅଛନ୍ତି। ମୁଁ ଚାହିଁବି ପିଲାମାନେ ଯେଉଁ ଆସିଛନ୍ତି ବାହାରୁ, ଭଦ୍ରକ ଆସିଛନ୍ତି, କିସ୍ରୁ ଆସିଛନ୍ତି, ଆଜି ୱିନ୍ ବି ହେଲେ ସେମାନେ, ତାଙ୍କୁ ତ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି। ସେପକ୍ ଟାକ୍ରୋ ଗେମ୍ ଏବେ ସବୁଆଡ଼େ ଚାଲିଛି। ମୁଁ ଦେଖିଲି, ଯାହା ସର୍ଚ୍ଚ କଲି ଆସିବା ଆଗରୁ, ମାଲେସିଆରୁ ଷ୍ଟାର୍ଟ ହେଇଥିଲା। ବହୁତ ଭଲ ଲାଗିଲା, ଦେଖିଲି ପିଲାମାନେ ଏତେ ଭଲ ଖେଳୁଛନ୍ତି। ମୋର ଗୋଟେ କହିବା, ପିଲାମାନଙ୍କୁ ବି ସେୟା କହିଲି, ଯାହା କରିବ ବେଷ୍ଟ କରିବ। ଏଇ ଗେମ୍ ବି କର, ଏମିତି ଚେଷ୍ଟା କରିବ ୱାର୍ଲଡ଼ରେ ତୁମେ ବେଷ୍ଟ ପ୍ଲେୟର୍ ହୁଅ। ତ ଏ ସୁନ୍ଦରଗଡ଼ରେ ହେଲା, ବହୁତ ଖୁସି ଲାଗୁଛି। ଆୟୋଜନ ବହୁତ ଭଲ କରିଥିଲେ କମିଟି। ଆମର ଅଛନ୍ତି ସାନ ଭାଇ ଭଳିଆ ଟିକି ହେଲା, ଆମର ମିଞ୍ଜ ବାବୁ ହେଲେ କି ଆଉ ଏଠି ଯେଉଁ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ଷ୍ଟେଟ୍ ସେକ୍ରେଟାରୀ ବି ଆସିଥିଲେ। ତ ଏଇଭଳିଆ ହେଲେ କ'ଣ ହେବ, ଆଗକୁ ଧୀରେ ଧୀରେ ସବୁ ଗେମ୍, ସବୁ କ୍ଷେତ୍ରରେ ପିଲା ବାହାରିବେ, ଆମ ସୁନ୍ଦରଗଡ଼ ନାଁ ହେବ, ଓଡ଼ିଶା ନାଁ ହେବ, ଯାଇକି ଆମେ ଦେଶ ସାରା, ଦେଶ ବାହାରେ ବି ନାଁ କରିପାରିବା। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.